ସ୍ୱପ୍ନ ଆର୍ମିରେ ଚାକିରି କରିବ, ଦେଶ ମାତୃତ୍ୱର ସେବା କରିବ। କିନ୍ତୁ ଇଏ କ'ଣ? ହାତ ଜଞ୍ଜିରରେ ବନ୍ଧା ହେଇଛି ଆର୍ମିର ସ୍ୱପ୍ନ। କେତେବେଳେ ଘରେ ତାଲା ଦେଇ ରଖୁଛନ୍ତି ତ କେତେବେଳେ ହାତ ଗୋଡ଼ ଜଞ୍ଜିରରେ ବାନ୍ଧି ଦେଉଛନ୍ତି। କେମିତି ପୂରା ହେବ ଆର୍ମି ଅଫିସର ହେବାର ସ୍ୱପ୍ନ? କିଏ ଏ ଝିଅ? ଆର୍ମି ଅଫିସର ହେବାକୁ ସ୍ୱପ୍ନ ଦେଖୁଥିବା ଝିଅକୁ କାହିଁକି ଜଞ୍ଜିରରେ ବାନ୍ଧି ଦିଆଯାଇଛି? ୟା ପଛର କାହାଣୀ ଶୁଣିଲେ ଆପଣଙ୍କ ଆଖିର ଲୁହକୁ ବି ଅଟକେଇ ପାରିବେ ନାହିଁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ। ହଁ, ଏ କାହାଣୀ ଶୁଣିଲା ପରେ ନିଶ୍ଚିତ ଏ କାହାଣୀକୁ ସେୟାର କରିବେ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ଦୁଃଖଭରା କାହାଣୀକୁ ଆପଣଙ୍କୁ ସ୍ୱାଗତ। ଝିଅ କହୁଛି, ମୋତେ ଛାଡ଼ିଦିଅ, ମୁଁ ପଢ଼ିବି ଆଉ ଆର୍ମି ଅଫିସର ହେବି। କିନ୍ତୁ ମା ଛାଡ଼ିବାକୁ ରାଜି ହେଉନି। ଝିଅର ବୟସ ଦେଖିଲେ ଲାଗୁଛି ତାର ଏବେ ସ୍କୁଲ ଯିବା ବୟସ। ହେଲେ ଏତେ ଛୋଟ ପିଲାଟିକୁ ସ୍କୁଲ ନ ଛାଡ଼ି ମା କେମିତି ତାକୁ ବାନ୍ଧି ପକାଇଛି। ପିଲାଟିର ମୁହଁରେ ଖିଲି ଖିଲି ହସ ଦେଖିଲେ ମନ ଭରି ଯାଉଛି। ହେଲେ କେମିତିକା ମା କେଜାଣି ତାକୁ ବାନ୍ଧି ଘରେ ରଖିଛି। ଏ ଦୃଶ୍ୟ ଆପଣଙ୍କୁ ଦେଖିଲେ କଷ୍ଟ ଲାଗୁଛି, ଆମକୁ ବି ଦେଖିଲେ କଷ୍ଟ ଲାଗୁଛି। କ'ଣ ତା ମା ନିଜ ଝିଅ ସହିତ ଏମିତି କରୁଛି, ତାକୁ କଷ୍ଟ ଲାଗୁନି? ହଁ ଆଜ୍ଞା, ଲାଗିବନି କେମିତି? ଅନ୍ତ ଫାଡ଼ି ଜନ୍ମ ଦେଇଛି ପା, କଷ୍ଟ ଲାଗୁଛି ବୋଲି ତ ସେ ବାନ୍ଧି ପକେଇଛି। ଏ ଦୁଃଖଭରା କାହାଣୀ ହେଉଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଋଷିପାଲି ଗାଁର 15 ବର୍ଷର ଝିଅ ନିହାରିକା ବରିହାର। ନିହାରିକା ଛୋଟବେଳୁ ପୁରା ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ ନିହାରିକା ଜୀବନରେ ଝଡ଼ ମାଡ଼ି ଆସିଲା। ସବୁଥିରେ ପାରଙ୍ଗମ ଥିବା ନିହାରିକା ମାନସିକ ଭାରସାମ୍ୟ ହରାଇଦେଲା। ଏତେ ଭଲ ପଢ଼ୁଥିବା ନିହାରିକା ଜୀବନରେ ଦୁଃଖର କଳା ବାଦଲ ଘୋଟି ଆସିଲା। ପିଲାବେଳୁ ବାପାକୁ ହରାଇଥିବା ଝିଅ ନିହାରିକା ପାଇଁ ତା ମା ହିଁ ସବୁକିଛି ଥିଲା। କିନ୍ତୁ ନିହାରିକା ଅଷ୍ଟମ ପଢ଼ିଲା ବେଳକୁ ବନିଯାଇଥିଲା ମାନସିକ ରୋଗୀ। ଗାଁରେ ସମସ୍ତଙ୍କୁ ଢେଲା ପଥର ମାରିବା ସହିତ ଯାହାକୁ ଦେଖିଲା କାମୁଡ଼ି ଗୋଡ଼େଇଲା। ବାଧ୍ୟ ହୋଇ ମା ଝିଅକୁ ଘରେ ବାନ୍ଧି ରଖିଲା। ଆଉ ନିହାରିକାର ଆର୍ମି ହେବାର ସ୍ୱପ୍ନ ଯେମିତି ଏଇ ଶିକୁଳିରେ ବନ୍ଧା ହେଇଗଲା। କ'ଣ ବା କରିବ ମା? ଏଠି ସେଠି କାମ କରି ଦିଓଳି ଦୁଇମୁଠା ଖାଇବାକୁ ଯୋଗାଡ଼ କରୁଥିଲା। ଝିଅର ଏଭଳି ପରିସ୍ଥିତିରେ ଯାହା ଥିଲା ସବୁକିଛି ବିକି ଡାକ୍ତର ଦେଖେଇ ସାରିଲା ପରେ ଝିଅ ଠିକ୍ ହେଲାନି। ବାଧ୍ୟ ହୋଇ ଘରେ ବାନ୍ଧିକି ରଖିବା ଛଡ଼ା ଆଉ କିଛି ତା ପାଖରେ ରାସ୍ତା ନଥିଲା। ଏକୁଟିଆ ମା ଜଣକ କ'ଣ ବା କରିପାରିଥାନ୍ତା? ଅନେକ ଲୋକଙ୍କୁ ଗୁହାରି କରି କରି ଥକି ପଡ଼ିଲାଣି ମା ଜଣକ। ଶେଷରେ ଭଟଲି ବିଧାୟକଙ୍କୁ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି ନିହାରିକାର ମା ଓ ଗ୍ରାମବାସୀ। ଯଦି ପ୍ରଶାସନର ଟିକେ ସାହାଯ୍ୟ ମିଳିପାରନ୍ତା, ନିହାରିକା ଠିକ୍ ହେଇପାରନ୍ତା। ଆପଣମାନେ ବି କମେଣ୍ଟ କରି ନିହାରିକାକୁ ସାହାଯ୍ୟ ପାଇଁ ପ୍ରଶାସନକୁ ଗୁହାରି କରିବା ସହିତ ବହୁଳ ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ରହୁଛୁ, ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏଁ ନମସ୍ତେ, ଜୟ ଜଗନ୍ନାଥ। ହଁ, କାହାଣୀ ଯଦି ଆପଣଙ୍କୁ ଭଲ ଲାଗିଥିବ, ସେୟାର କରିବାକୁ ଜମା ବି ଭୁଲିବେନି।